ବିଶ୍ୱ ଶ୍ରମିକ ଦିବସରେ କେନ୍ଦ୍ରାପଡ଼ା ୟୁନାଇଟେଡ୍ ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଶ୍ରମିକ ଦିବସ ସମାରୋହ ସ୍ଥାନୀୟ ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ସରିତା ସାହୁ ଓ ମଞ୍ଚାସୀନ ଅତିଥି ଭାବେ ଏଜିଏମ୍ ପ୍ରଦୀପ କୁମାର ଦାସ, ଦୀପକ କୁମାର ଜେନା, ଆଦିତ୍ୟ ପ୍ରସନ୍ନ ମହାନ୍ତି, ଶିକ୍ଷକ ନେତା ଅଜୟ କୁମାର ସାମଲ, ଭୀମସେନ ପରିଡ଼ା, ସୁଶାନ୍ତ କୁମାର ପତି ପ୍ରମୁଖ ଉପସ୍ଥିତ ରହି ଶ୍ରମିକ ଦିବସର ମହତ୍ତ୍ୱ ଉପରେ ଅଭିଭାଷଣ ରଖିଥିଲେ। ବିପିନ କୁମାର ମଲ୍ଲ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକୀୟ ପାଠ କରିଥିଲେ ଜିତେନ୍ଦ୍ର ବିଶ୍ୱାଳ। ସାଂଗଠନିକ ଦକ୍ଷତାକୁ ଆଧାର କରି କିପରି ବିଦ୍ୟୁତ୍ ବିଭାଗ ଅଧିକାରୀମାନଙ୍କ ସହିତ କାର୍ଯ୍ୟ କରାଯାଇ ସମସ୍ତ ଶ୍ରମିକଙ୍କ ହିତ ସାଧନ ପାଇଁ ସଂକଳ୍ପବଦ୍ଧ। ଏହା ସହିତ ଅସ୍ଥାୟୀ କର୍ମଚାରୀ ନିୟମିତ କରିବା, ସ୍ୱଳ୍ପ କର୍ମଚାରୀରୁ ବୃଦ୍ଧି କରିବା, 33/11 ଷ୍ଟ୍ରକ୍ଚରରେ କାର୍ଯ୍ୟରତ କର୍ମଚାରୀ ସୁରକ୍ଷା ସହିତ ମନୋବଳ ବୃଦ୍ଧି ପାଇଲେ ଉପଭୋକ୍ତାମାନେ ନିରବଚ୍ଛିନ୍ନ ଭାବେ ସେବା ପାଇପାରିବେ ବୋଲି ବକ୍ତବ୍ୟ ରଖିଥିଲେ।
ମାନଙ୍କର ବିଭିନ୍ନ ସମସ୍ୟା ସବୁବେଳେ ଅଛି। ତେଣୁ କେତେବେଳେ ବି ଠିକା ଶ୍ରମିକମାନେ ତାଙ୍କର ଶ୍ରମର ଯେତିକି ପ୍ରାପ୍ୟ ତା ଦେହରୁ କମିଗଲେ ସେମାନେ ଅସନ୍ତୋଷ ହେଉଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଯେହେତୁ ଏଇଟା ପ୍ରାଇଭେଟ୍ ହେଇଯାଇଛି, ତେଣୁ ସେଥିପାଇଁ ସମସ୍ତଙ୍କ ମନରେ ଟିକେ କ୍ଷୋଭ ଅଛି। ସେମାନଙ୍କର ଉଚିତ ପାରିଶ୍ରମିକ ସେମାନେ ପାଇପାରୁନାହାନ୍ତି, ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ଯାହାଫଳରେ ଟିକେ ସେମାନଙ୍କ ମନ ଭିତର କଥା ଆଜି ସେମାନେ କହୁଥିଲେ। ତେଣୁ ଏଇଟା ଶୀଘ୍ର ନିଶ୍ଚିତ ରୂପରେ ଆମ ଜିଲ୍ଲାରେ ଯେତେବେଳେ ଶକ୍ତି ମନ୍ତ୍ରୀ ଅଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କଥା ଶ୍ରମିକମାନଙ୍କର କଥା ବିଚାର କରୁଛନ୍ତି, ସମସ୍ତଙ୍କ କଥା ଭାବୁଛନ୍ତି, ନିଶ୍ଚିତ ଏଇଟା ଆଗାମୀ ଦିନରେ ସଲ୍ଭ ହେବ ବୋଲି ମୁଁ ଆଶା କରୁଛି।
ଆମର ବିଶେଷ କରି ଆମ ରେଗୁଲାର ଷ୍ଟାଫଙ୍କର ପ୍ରାୟ ସମସ୍ୟା ଆସ୍ତେ ଆସ୍ତେ ପ୍ରାୟ ଆଉ ନାହିଁ କହିଲେ ଚଳେ। ବିଶେଷ କରି ଆମ ଠିକା ଶ୍ରମିକମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେମାନେ ଯେହେତୁ ଆମର ଫ୍ରାଞ୍ଚାଇଜ୍ ନେଇଗଲା ଟାଟା ପାୱାର, ତେଣୁ ଆମ ମାନେ ଠିକା ଶ୍ରମିକମାନେ ଏଇଖିଣା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ଆମେ ପ୍ରକୃତରେ କୂଳରେ ଲାଗିବୁ କି ନାହିଁ। କିନ୍ତୁ ଆମ ୟୁନିୟନ୍ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଆମେ ସବୁବେଳେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରି ଏବେ ବି ଠିକା ଶ୍ରମିକମାନଙ୍କ ପାଇଁ କିଛି ପୋଷ୍ଟ ବାହାରିଛି। ତାଙ୍କର ଆସନ୍ତା ଏଇ 15 ଦିନ ମାସେ ଭିତରେ ଇଣ୍ଟରଭ୍ୟୁ ହେବ, ଯାହାଦ୍ୱାରା କି କିଛି ଠିକା ଶ୍ରମିକ ପର୍ଯ୍ୟାୟକ୍ରମେ ତାଙ୍କର ଇଏ ସ୍ଥଳରେ ପହଞ୍ଚିବେ ନିଶ୍ଚିନ୍ତ।
ଶ୍ରମିକ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଠାରେ ଆୟୋଜିତ ସଭାରେ ମୁଁ ଯୋଗଦାନ ଦେଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି।
ଇଲେକ୍ଟ୍ରିକ୍ ଡିଭିଜନର ଯେଉଁ ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହୁଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁଖ୍ୟ ଅତିଥି ଭାବେ ଯୋଗ ଥିଲେ, ତାଙ୍କ ଆଗରେ ଯେଉଁ ଉତ୍ଥାପନ କରାଗଲା, ଏଇଟା ଆଗାମୀ ଦିନରେ କ'ଣ କେମିତି?
ଯଦି ସ୍ଥାନୀୟ ହେଉ ବା ରାଜ୍ୟସ୍ତରୀୟ ହେଉ ବା ବିଦ୍ୟୁତ ବିଭାଗର କର୍ମଚାରୀ ବୃନ୍ଦମାନଙ୍କର ବା ଶ୍ରମିକମାନଙ୍କର ସମସ୍ୟା ବିଷୟରେ ଆମେ କଥା ହେବା, ବହୁତ ଗୁଡ଼ିଏ ସମସ୍ୟା ଅଛି। ତା'ର ଯଦି ସରକାରଙ୍କ ଦୃଷ୍ଟିରୁ ଦେଖିବେ, ବହୁତ ଗୁଡ଼ିଏ ସମାଧାନ ହେଇଛି। ଆଗାମୀ ଦିନରେ ସେ ଧାରା ମଧ୍ୟ ଜାରି ରହିଛି। ଆଗକୁ ମଧ୍ୟ ବହୁତ ଗୁଡ଼ିଏ ସୋପାନ ଦେଇକି ଇଲେକ୍ଟ୍ରିସିଟି ସେକ୍ଟର ବର୍ତ୍ତମାନ ଗତି କରୁଛି। ଆଶା କରୁଛି ସମସ୍ତ ସମସ୍ୟାର ସମାଧାନ ଘଟିବ। ଯଦି ମ୍ୟାନେଜମେଣ୍ଟ ତରଫରୁ ଦେଖାଯାଏ, ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଛି। ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ବହୁତ ନେବାକୁ ଅଛି। ଆଶା କରୁଛି ଆପୋଷ ସମାଧାନ ମାଧ୍ୟମରେ ଡେଫିନେଟଲି ଏହାର ସମାଧାନ ଆଗାମୀ ଦିନରେ ହେବ, ଯାହାଦ୍ୱାରା କି ଦୈନନ୍ଦିନ ଜୀବନରେ ନିହାତି ଉନ୍ନତି ପରିଲକ୍ଷିତ ହେବ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।